ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଈଶ୍ୱର କେତେବେଳେ କ'ଣ ଇଚ୍ଛା ରଖିଛନ୍ତି ସେଟା ଈଶ୍ୱର ହିଁ ଜାଣନ୍ତି। ଆମ ଭଲ ମନ୍ଦ, ଆମ ହାନି ଲାଭ ଏ ସମ୍ପର୍କରେ ଆମେ କେମିତି ଜାଣିବା? କେତେବେଳେ ଆମର କ'ଣ ଦରକାର, କେତେବେଳେ ଆମର କ'ଣ ଦରକାର ନାହିଁ, ଏ କଥା ଈଶ୍ୱରଙ୍କ ବ୍ୟତୀତ ଆଉ କିଏ ଜାଣନ୍ତିନି। ମନୁଷ୍ୟ ଚକ୍ଷୁରେ, ମନୁଷ୍ୟ ଇଚ୍ଛାରେ ଯାହା ଆବଶ୍ୟକ, ହୁଏତ ଈଶ୍ୱରଙ୍କ ଇଚ୍ଛାରେ ତାହା ଅନାବଶ୍ୟକ ହେଇପାରେ। ଅତଃ ହଜିଥିବା ପଦାର୍ଥ ଏବଂ ପାଇଥିବା ପଦାର୍ଥ ଏ ଦୁଇଟିକୁ ନେଇ କେବେ ଉତ୍ଫୁଲ୍ଲିତ ହେବାର ନାହିଁ କି ମନ ଦୁଃଖ କରିବାର ନାହିଁ। ଛୋଟ କାହାଣୀଟିଏ। ଜଣେ ରାଜା ନିଜ ରାଜନହରରେ ଏକ ବୃକ୍ଷ ଉପରେ ଦୁଇଟି ଚଢ଼େଇଙ୍କୁ ଭାରି ଭଲ ପାଆନ୍ତି। ଦୁଇଟି ଚଢ଼େଇ ସବୁବେଳେ ଗଛରେ ବୁଲନ୍ତି, ହସନ୍ତି, ଖେଳନ୍ତି। ହଠାତ୍ ସେମାନେ ଗୋଟେ ବସା ବାନ୍ଧିଲେ। ବସା ବାନ୍ଧିକି ତା ଦେହରେ ଅଣ୍ଡା ବି ଦେଲେ। ଅଣ୍ଡାଟି ଗଳି ପଡ଼ିଛି। ଦେଖିଲା ବେଳକୁ ଅଣ୍ଡା ଭିତରେ ଗୋଟେ ଛୁଆଟେ ମଧ୍ୟ ଅଛି। ରାଜା ସାଙ୍ଗେ ସାଙ୍ଗେ ଡାକିଲେ ସୈନିକମାନଙ୍କୁ ଏବଂ କହିଲେ, ଏମିତି ଭାବରେ ସେଇ ବସାଟିକୁ ଗଛରେ ବାନ୍ଧିବ ଯେମିତି ଚଢ଼େଇମାନଙ୍କର କୌଣସି କ୍ଷତି ହେବନି। ରାଜାର ଆଜ୍ଞା କିଏ ସେ କଥା ଛାଡ଼ିବ? ତ ରାଜାଙ୍କ ଆଦେଶ ଅନୁସାରେ ଚଢ଼େଇଟିର ବସାକୁ ଗଛରେ ବାନ୍ଧି ଦିଆଗଲା। କିଛି ଦିନ ପରେ ସେମାନେ ଶାବକ ବି ବାହାରିଲେ, ଛୁଆ ବି ହେଲେ। ଆଶ୍ଚର୍ଯ୍ୟର କଥା, ସବୁ ଛୁଆ ବୁଲନ୍ତି, ଉଡ଼ନ୍ତି, କିନ୍ତୁ ଗୋଟେ ଛୁଆ କେବେ କୁଆଡ଼େ ଯାଏନି। ରାଜା ଦେଖନ୍ତି ଯେ ମା ଆସୁଛି, ତାକୁ ଖୁମ୍ପୁଛି, ତଳେ ଫୋପାଡ଼ିବାକୁ ତ ଉଡ଼େଇବାକୁ ଚେଷ୍ଟା କରୁଛି, କିନ୍ତୁ ସେ ଉଡ଼ୁନି। କିନ୍ତୁ ଆଉ ସମସ୍ତେ ଯାଆନ୍ତି, ତା ପାଇଁ ଖାଇବା ଆଣନ୍ତି, ସେ ଖାଏ। ରାଜା ଦେଖିଲେ ଇଏ ତ ସବୁ ବଡ଼ ହେଇଯିବେ, ଇଏ କ'ଣ ସବୁବେଳେ ଏ ଡାଳରେ ଥିବ, ଇଏ କ'ଣ କେବେ ଖାଇବାକୁ ଯିବନି? ତ ରାଜା ନିଜେ ଚେଷ୍ଟା କଲେ ତାକୁ ଉଡ଼େଇବା ପାଇଁ, କିନ୍ତୁ ସେ ଉଡ଼ିଲାନି। ଏ ଡାଳରୁ ସେ ଡାଳ, ସେ ଡାଳରୁ ଏ ଡାଳ ଉଡ଼ିବାକୁ ଲାଗିଲା। ରାଜାଙ୍କ ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା। କହିଲା, ଯଦି କିଏ ଉଡ଼େଇ ନ ନେଲା ତାହେଲେ ଏଇ ଚଢ଼େଇଟି ମରିଯିବ ଖାଇବାକୁ ନ ପାଇକି। ତ ରାଜ୍ୟର ଡେଙ୍ଗୁରା ଦିଆଗଲା, ଯିଏ ଚଢ଼େଇଟିକୁ ଉଡ଼େଇ ଦେବ ଏ ଚଢ଼େଇର କ୍ଷତି ବିନା ତାକୁ ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦିଆଯିବ। ଅନେକ ଲୋକ ଆସିଲେ, ଅନେକ ଚେଷ୍ଟା କଲେ, ଚଢ଼େଇ ଉଡ଼ିଲାନି। ଶେଷରେ ଜଣେ ଲୋକ ଆସିଲା, କହିଲା, ଆଜ୍ଞା ମୁଁ ଚଢ଼େଇଟିକୁ ଉଡ଼େଇ ଦେବି। ରାଜା ଆଶ୍ଚର୍ଯ୍ୟ ହେଲେ, କହିଲା, ଆରେ ସମସ୍ତେ ତ ଆସିଲେ ପାରିଲେନି, ତୁ କେମିତି ଉଡ଼େଇ ଦେବୁ? ନା ଆଜ୍ଞା, ଗୋଟେ ଦିନ ସମୟ ମୋତେ ଦିଅନ୍ତୁ। ଆଚ୍ଛା, ରାଜା କହିଲେ, ହଉ ଗୋଟେ ଦିନ ସମୟ ନେ। ସକାଳ ପାଇଲା ବେଳକୁ ଯେଉଁ ଗଛରେ ଚଢ଼େଇ ବସା ବାନ୍ଧିଥିଲା ସେ ଗଛରେ ଆଉ ଗୋଟିଏ ଡାଳ ନାହିଁ। ରାଜା କହିଲେ, ଇଏ ତ ସର୍ତ୍ତ ଭିତରେ ଆମର ନଥିଲା, ତୁ ଗଛ ଡାଳ ହାଣିବୁ? ନା ଆଜ୍ଞା, ଗଛର ଡାଳ ହାଣି ନଥିଲେ ଏ ଚଢ଼େଇ କ'ଣ ଉଡ଼ିବାକୁ ସାହସ କରିଥାନ୍ତା? ତେଣୁକରି ବର୍ତ୍ତମାନ ସେ ଉଡ଼ିବ, ଆଉ ରହିବନି। କହିବାର କଥା ହେଲା, ଆମ ଛୁଆକୁ କେବଳ ଯେ ସବୁ ଦେଇଦେଲେ ସେ ମଣିଷ ହେଇଯିବ ସେମିତି ନାହିଁ। କିଛି ନଦେବାପଣରେ ବି ବହୁତ କଥା ଥାଏ। ସବୁବେଳେ ଦବାପଣ ନୁହେଁ, ନଦେବାପଣ ଭିତରେ ଛୁଆକୁ ସଂସ୍କାରିତ କରନ୍ତୁ। ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 28/3/2022 ସୋମବାର, ଚୈତ୍ର ମାସ କୃଷ୍ଣପକ୍ଷ। ଆଜି ହେଉଛନ୍ତି ଶମ୍ଭୁ ଏକାଦଶୀ। ଶରଣ ମଧ୍ୟ ଆଜି ଭୋଗ ହେଉଛନ୍ତି। ଚନ୍ଦ୍ରମା ମକର ରାଶିରେ ରାତି 11:54 ପର୍ଯ୍ୟନ୍ତ, ତାପରେ କୁମ୍ଭ ରାଶିକୁ ଯିବେ। ଦ୍ୱିତୀୟ ଏକାଦଶୀ ଦିବା 4:15 ପରେ ଦ୍ୱାଦଶୀ ଭୋଗ ହେବେ। ନକ୍ଷତ୍ର ଶ୍ରବଣା ଦିବା 12:24 ପରେ ଧନିଷ୍ଠା ଭୋଗ ହେଉଛନ୍ତି। ଆଜି ରାହୁକାଳ ଆରମ୍ଭ ହେବେ ପ୍ରାତଃ 7:18ରୁ 8:49। ଘାତଚନ୍ଦ୍ର ସିଂହ ରାଶିର ରାତି 11:54 ପରେ ମିଥୁନ ମୀନ ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତ 12 ମିଥୁନ ରାଶି ପାଇଁ। ଯେଉଁ ଶିଶୁମାନେ ଆଜି ଦିନ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ଶ୍ରବଣା। ଦିବା 12:24 ପରେ ଜନ୍ମିତ ଶିଶୁମାନଙ୍କ ରାଶି ରହିବ ମକର, ନକ୍ଷତ୍ରକୁ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଧନିଷ୍ଠା। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 5:47ରୁ 7:18, ଦିବା 10:39ରୁ 1:04, ଦିବା 4:25ରୁ 5:07, 6:43ରୁ 9:05, 11:51ରୁ 2:37। ଏବେ ରାଶିମାନଙ୍କର କଥା। Nine of wands, the emperor, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଗୋଟେ ଥଟଫୁଲନେସ୍ର ଡେ ରହିବ। ବହୁତ ଚିନ୍ତା କରିବେ, କିନ୍ତୁ କାର୍ଯ୍ୟରେ ପରିଣତ କଲାବେଳକୁ ଟିକେ କଷ୍ଟସାଧ୍ୟ ହେବ। ଆଜିର ଦିନରେ ଆପଣ ନିଜ ମାଲିକ ପ୍ରତି ବେଶୀ ଲୟାଲ ରହିବେ। ଆପଣ କୌଣସି ଏକ କାମ ଅଟକିଥିଲା, ସେ କାମ ଆଜି ହେଇଯିବ। ନିଶ୍ଚିତ ଭାବରେ ଗୋଟେ ପାୱାରଫୁଲ୍ ଡେ ରହିବ ଆପଣଙ୍କ ପାଇଁ, ଗୋଟେ ପ୍ରୋଟେକ୍ଟିଭ୍ ଡେ ରହିବ। ଭଲ ରିଏଲାଇଜେସନ୍ ଆପଣଙ୍କ ଭିତରେ ରହିବ। ଭଲ ଭଲ ମଣିଷମାନଙ୍କ ସହିତ ଆପଣଙ୍କର ଭେଟଘାଟ ହେବ। କର୍ମ ଜୀବନ ବେଶ ବଢ଼ିଆ ରହିବ। Will power, ଇଚ୍ଛା ଶକ୍ତିର ବିକାଶ ଘଟିବ। ମାନ ସମ୍ମାନର ଅଭିବୃଦ୍ଧି ହେବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରୁ ଫାଇଦା ନିଶ୍ଚିତ ଭାବରେ ନେବେ। ପାରିବାରିକ ଜୀବନ ଆପଣଙ୍କର ବେଶ ହସ ଖୁସି ଆନନ୍ଦମୟ ରହିବ। ଆଜି ଦିନରେ ନୂଆ କର୍ମ ଜୀବନର କଥା କୁହାଯାଇପାରେ। କର୍ମ ପ୍ରତି ଆଗ୍ରହ ବୋଧ ଆସିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, ସେଭେନ୍ ଅଫ୍ ୱାନ୍ ସାଙ୍ଗକୁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ। ଶୁଭଙ୍କ 7, ଶୁଭ ରଙ୍ଗ ଧଳା।
ସାହସିକତା ବୃଦ୍ଧି ହେବ। ଆଜି ଲକ୍ଷ୍ୟ ପଥରେ ଆଗେଇ ଯିବେ। ପ୍ରତିଟି କଥା ଆପଣଙ୍କ ପାଇଁ ସସୀମ ହେବ। ସ୍ପିରିଚୁଆଲିଟି ବା ଆଧ୍ୟାତ୍ମିକ ବାର୍ତ୍ତା ଆପଣଙ୍କୁ ଛୁଇଁପାରେ। ମୋଟିଭେସନ୍ ଗୋଟେ ବହୁତ ବଢ଼ିଆ କଥା ଆପଣଙ୍କ ଭିତରେ ଆଜି ଉଙ୍କି ମାରିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଭଲ ପାଇବା ବହୁତ ବେଶ ଜମିବ। ଆଜି ଦିନଚର୍ଯ୍ୟା କିନ୍ତୁ ଆପଣଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରିବାର ଅଛି। ଆଜିର ଦିନରେ ଆପଣଙ୍କୁ ଭାବିଚିନ୍ତି ପଦକ୍ଷେପ ନେବାର ଅଛି। କିଛି ଗୁପ୍ତ ଶତ୍ରୁଙ୍କର ଆବିର୍ଭାବ ଘଟିପାରେ। ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ। ଆପଣଙ୍କ ମୁହଁରେ ଭଲ କଥା କହୁଥିବା ମଣିଷଟି ଗୋଟେ ହଠାତ୍ ବଦଳିଗଲା ଭଳି ଲାଗିପାରେ ଯେ ହଁ, ଇଏ ବଦଳି ଯାଉଛି କି। ତ ବାକ୍ସଂଯମ ଆଚରଣ କରିବା ନିହାତି ଭାବରେ ଜରୁରୀ। ତେବେ ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ଭଲ କରିବେ। ସାମ୍ନାବାଲା ମଣିଷ କାମ କରୁଥିବା କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ହିଁ କରିବେ। ଆପଣଙ୍କୁ ସାହାଯ୍ୟ ଓ ସହଯୋଗ କରିବାର ଏକ ସୁନ୍ଦର ବାତାବରଣଟି ତିଆରି ହେବ। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଚିନ୍ତା କରୁଥିବା, ଭାବୁଥିବା ପ୍ରତିଟି କଥାକୁ ହଠାତ୍ କରିଦିଅନ୍ତୁ। ସ୍ୱପ୍ନ ଭିତରେ ରଖନ୍ତୁନି। ସ୍ୱପ୍ନ ଭିତରେ ରଖିଲେ ସେ କାମକୁ ଆପଣ କରିପାରିବେନି। ଆଜିର ଦିନଚର୍ଯ୍ୟା ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ପେଣ୍ଟାକ୍ଲିସ୍, ଜଜମେଣ୍ଟ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଗୋଟେ ବଢ଼ିଆ ପ୍ରୋଟେକ୍ଟିଭ୍ ଡେ ବୋଲି ଆମେ କହିପାରିବା, ଗୋଟେ ସେଫଲି ଡେ। ଆଜିର ଦିନରେ ଆପଣଙ୍କୁ ମାନ ସମ୍ମାନର ଅଭିବୃଦ୍ଧି ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନ୍ୟମାନଙ୍କର ଇନଭାଇଟେସନ୍ ବା ସେମାନେ କୌଣସି ଗୋଟେ ସେଲିବ୍ରେସନ୍ର କଥା କୁହାଯାଇପାରେ। ଈଶ୍ୱରଙ୍କ ଦିବ୍ୟ ଆଶୀର୍ବାଦ ମିଳିଲା ଭଳି ଲାଗିବ। ଅନେକ ଅସଜଡ଼ା କାମ ଆଜିର ଦିନ ସଜାଡ଼ି ଦେବେ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ମାନ ସମ୍ମାନର ଅଭିବୃଦ୍ଧି ହେବ। ଆର୍ଥିକ ଦିଗ ମଧ୍ୟ ବେଶ ଭଲ ରହିବ। କର୍ମ ଜୀବନ ଆପଣଙ୍କର ଭଲ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ହସ ଖୁସି, ଆନନ୍ଦ, ସମୃଦ୍ଧିମୟ ରହିବ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଚିନ୍ତା କରୁଥିବା, ଭାବୁଥିବା ପ୍ରତିଟି କଥା ସତ ହେବ। କର୍ମ ଜୀବନ ବେଶ ଭାବଗର୍ଭକ ରହିବ। ଅର୍ଥପ୍ରାପ୍ତିର କଥା କୁହାଯାଇପାରେ। କ'ଣ ଗୋଟେ କାମ ଯେଉଁଟା ହେଇପାରୁନଥିଲା ଆଜି ପର୍ଯ୍ୟନ୍ତ, ସେ କାମକୁ କରିବାର ପ୍ରୟାସ ଆପଣଙ୍କୁ ସକ୍ସେସ୍ କରିବ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି, କିନ୍ତୁ ବାକ୍ସଂଯମ ଆଚରଣ କରିବେ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। Two of Cups, King of Swords, କର୍କଟ ରାଶି, ଆଜିର ଦିନରେ ଗୋଟେ ବଢ଼ିଆ ଡିସିସନ୍ ଆପଣ ନେଇପାରନ୍ତି। ଈଶ୍ୱରଙ୍କ ଆରାଧନାରେ ସାମାନ୍ୟ ସମୟ ଆପଣଙ୍କର ବିତିବ। ଆପଣଙ୍କର ଆଦେଶ ଅନ୍ୟମାନେ ନିଶ୍ଚିତ ମାନିବେ। ଆପଣଙ୍କ କଥା ଅନୁସାରେ ଅନ୍ୟମାନେ ପରିବର୍ତ୍ତନ ହେଇଯିବେ। ସାହସୀ ହେବେ, ଧୈର୍ଯ୍ୟବାନ ହେବେ। ଆଜିର ଦିନରେ ମାନ ସମ୍ମାନର ଅଭିବୃଦ୍ଧି ହେବ। ଦୂରସ୍ଥାନକୁ ଯାତ୍ରା ବି କରିବେ। ଯାନବାହନ ସୁଖ ଆପଣଙ୍କ ପାଇଁ ଭରପୁର ରହିଛନ୍ତି। ଆପଣଙ୍କୁ କୌଣସି କିଛି ଆବଶ୍ୟକ ନାହିଁ। ଆଜିର ଦିନରେ ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ଆପଣ ନିଶ୍ଚିତ ଭାବରେ ପାଉଛନ୍ତି। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ପତି ପତ୍ନୀଙ୍କ ଭିତରେ ଆପଣାପଣିଆ ଆପଣଙ୍କୁ ଅଭିଭୂତ କରିବ। ଆଜିର ଦିନରେ ଆପଣଙ୍କ କିଛି ଗୋଟେ ଜୀବନକୁ, ଲାଇଫକୁ ଏନ୍ଜୟ କରିବାର କଥା ମଧ୍ୟ ଦେଖାଯାଉଛନ୍ତି। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରନ୍ତି। ଆଉ କାହାର ବନ୍ଧୁତ୍ୱ ଆପଣଙ୍କୁ ଅଭିଭୂତ କରିବ। ଶିବଲିଙ୍ଗରେ କ୍ଷୀର ଅର୍ପଣ କରନ୍ତୁ। ସିଂହ ରାଶି, ପେଜ୍ ଅଫ୍ ସୋର୍ଡସ୍ ଏବଂ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଗୋଟେ ବଢ଼ିଆ ଦିନ ଆପଣଙ୍କ ପାଇଁ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତିର ହାତ ବଢ଼େଇବେ। କର୍ମଜୀବନ ବେଶ ଭଲ ରହିବ। ମାନ ସମ୍ମାନରେ ବୃଦ୍ଧି ହେବ। ଆର୍ଥିକ ଦିଗ ବି ଭଲ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ନୂଆ କଥା କରିବା ପାଇଁ ପ୍ରେରଣା ଦେବ। ୱେଲ୍ଦି ରହିବ ଡେଟି। ଆଜିର ଦିନରେ ଆପଣଙ୍କୁ ଠିକ୍ ଭାବରେ ସମ୍ମାନ ପ୍ରାପ୍ତିର ଦିନ ମଧ୍ୟ ଦେଖାଯାଉଛନ୍ତି। ଆଜିର ଦିନରେ ବିଦ୍ୟାର୍ଥୀମାନେ ବେଶ ଭଲ କରିବେ। ଯେଉଁମାନେ ଲିଡରସିପ୍ କରୁଛନ୍ତି, ରାଜନୀତି କରୁଛନ୍ତି, ସେମାନେ ମଧ୍ୟ ଆଜିର ଦିନରେ ଉନ୍ନତି ସାଧନ ନିଶ୍ଚିତ ଭାବରେ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମକାରକ ରହିବ। ମାନ ସମ୍ମାନର ଦିନ ରହିବ। କର୍ମ ଜୀବନର ଅଭିବୃଦ୍ଧିର କଥା କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରା ବି କରିବେ। ଯାତ୍ରା ଆପଣଙ୍କର ସଫଳ ହେବ। ଦେଇଥିବା କଥା ରଖି ପ୍ରଶଂସିତ ହେବେ। ପତି ପତ୍ନୀଙ୍କ ଭିତରେ ମଧୁରତା, ସୁନ୍ଦର ପାରିବାରିକ ଜୀବନ। ଆଜିର ଦିନରେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ ଏବଂ ବିଦ୍ୟାର୍ଥୀମାନେ ଭଲ କରିବେ। ଗୃହିଣୀ ସୂର୍ଯ୍ୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି King of Pentacles, the Lovers। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆମେ କହିପାରିବା ଯେ ଡିପେଣ୍ଡେବିଲିଟି ବା ଅନ୍ୟମାନଙ୍କୁ ନିର୍ଭର କରିବାର କଥାଟା ଟିକେ ବେଶୀ ବଢ଼ିଯାଇପାରେ। ଆପଣ କନଫିଡେନ୍ସ ଲେବୁଲ୍ ଟିକେ କମିଯାଇପାରେ। ଆତ୍ମବିଶ୍ୱାସରେ ହାନି। ଅଯଥାରେ ଅନ୍ୟମାନେ ଆପଣଙ୍କର କାର୍ଯ୍ୟରେ ହସ୍ତକ୍ଷେପ କରିବେ, ଯାହା ଆପଣଙ୍କୁ ସୁଖ ଦେବନି, ଆନନ୍ଦ ଦେବନି। ଗୋଟେ ଲଭ୍ର କଥା, ଫ୍ୟାସନ୍ର କଥା, ଭଲ ପାଇବାର କଥା, ଗୋଟେ ଆଟ୍ରାକ୍ସନ୍ର କଥା, ଆକର୍ଷଣର କଥା, ବ୍ୟୁଟିର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। କର୍ମ ଜୀବନରେ ଅଭିବୃଦ୍ଧିର ଦିନ ରହିବ। ଆର୍ଥିକ ଦିଗର କଥା କୁହାଯାଇପାରେ। ଆଜିର ଦିନରେ ଆପଣଙ୍କୁ ଚିନ୍ତା କରୁଥିବା, ଭାବୁଥିବା ପ୍ରତିଟି କଥା ସତ ହେବ। ଆର୍ଥିକ ଦିଗର ଅଭିବୃଦ୍ଧିର କଥା ମଧ୍ୟ କୁହାଯାଇପାରେ। ପାରିବାରିକ ଜୀବନ ବେଶ ଭଲ ରହିବ।
ଆପଣ ନେଉଥିବା ପ୍ରତିଟି ନିଷ୍ପତ୍ତି ଆପଣଙ୍କ ପାଇଁ ବେଶ ଭଲ ସାବିତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦ ଦେବ, ଆର୍ଥିକ ସୁଖ ଦେବ, ମାନସମ୍ମାନର ଅବସର ଦେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳାରାଶି, ଷ୍ଟ୍ରେନ୍ଥ କାର୍ଡ଼ ଦ ଷ୍ଟାର, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ହୋପ୍, ଆଶା, ବିଶ୍ୱାସ, ଆନନ୍ଦର କଥା କୁହାଯାଇପାରେ। ମାନ ସମ୍ମାନ, ଆର୍ଥିକ ବିକାଶର କଥା କୁହାଯାଇପାରେ। କର୍ମ ଜୀବନର ପ୍ରାପ୍ତିର କଥା କୁହାଯାଇପାରେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଭଲ ଦିନଟିଏ ରହିବ। ନିଜ ଦୁଃଖକୁ ଭୁଲିଯାଇ ଆଉ କାହାର ସୁଖ ସାଉଁଟିବେ। ଆଜି ବୁଦ୍ଧିର ପ୍ରକାଣ୍ଡ ପରିଚୟ ଦେଇ ଆପଣ ପ୍ରତିଟି କାର୍ଯ୍ୟରେ ସକ୍ସେସ୍ ହେବେ। ଅନ୍ୟମାନଙ୍କୁ ଭଲ ପାଇବା, ଆପଣା ପଣିଆ, ସ୍ନେହ, ଶ୍ରଦ୍ଧାର ବନ୍ଧନରେ ବାନ୍ଧି ଆବଦ୍ଧ କରି ଆପଣ ଆଜି ଖୁସି ମନେଇବେ। ଆଜି ଗୋଟେ ସୁନ୍ଦର ପାରିବାରିକ ଜୀବନ, ସୁଖଦ ଦାମ୍ପତ୍ୟ ଜୀବନର କଥା କୁହାଯାଇପାରେ। ଏବଂ ଆଜିର ଦିନରେ ଆପଣ ଭଲ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ ଏମାନଙ୍କ ଗହଣରେ ବେଶ ସମୟ ଆଜି କଟେଇ ପାରନ୍ତି। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ଅନ୍ତାକ୍ଷରୀର କଥା କହୁଛି। ଜୀବନରେ ଆପଣ ପ୍ରତିଟି କଥାରେ ସକ୍ସେସ୍ ଆଜି ହେବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଜଜମେଣ୍ଟ କାର୍ଡ଼ ଆସୁଛନ୍ତି ଦ ଡେଭିଲ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଗୋଟେ ପରିବର୍ତ୍ତନର ଦିନ, ଦୁଃଖର ଅନ୍ତ ହେବ, ସୁଖର ଅୟମାରମ୍ଭ ଘଟିପାରେ। କିଛି ମଣିଷମାନେ ଯେଉଁମାନେ ଆପଣଙ୍କ ବିରୁଦ୍ଧାଚରଣ କରୁଥିଲେ ସେମାନେ ହଠାତ୍ ବଦଳିଗଲା ଭଳି ଲାଗିବ, କିନ୍ତୁ ଆପଣଙ୍କ ପ୍ରିୟ ମଣିଷକୁ ଆପଣଙ୍କଠୁ ଦୂରେଇ ନେବା ପାଇଁ ଚକ୍ରାନ୍ତ ହୋଇପାରେ। ଆପଣଙ୍କ ସମ୍ପର୍କ ଭିତରେ ଫାଟ ଆଣିବାକୁ ଚେଷ୍ଟା କରାଯାଇପାରେ। ଆପଣଙ୍କ ଉପରେ କେହି ରିଭେଞ୍ଜ ମାଇଣ୍ଡେଡ଼ ହେଇପାରେ। ଆପଣଙ୍କୁ ଗୋଟେ ଇଲ୍ୟୁଜନ୍ ଭିତରେ ରଖିବାକୁ ଚେଷ୍ଟା କରାଯାଇପାରେ। ସତ୍ୟଠୁ ଦୂରରେ ଆପଣଙ୍କୁ ରଖାଯାଇପାରେ। ବି କେୟାରଫୁଲ୍। ଆପଣ ମିଛ କଥାରେ ବିଶ୍ୱାସ କଲେ ବିପଦକୁ ଆମନ୍ତ୍ରଣ କରିବେ। ବିଶ୍ୱାସ ରଖନ୍ତୁ ସାମ୍ନାବାଲା ମଣିଷକୁ, ଅନ୍ୟମାନଙ୍କ କଥାରେ ଭଳି ଯାଆନ୍ତୁନି, ଯାହା ଆପଣଙ୍କ ପାଇଁ ବିପଦ ଆଣିପାରେ। ତ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅର୍ଥର ବିକାଶ ସିନା କରିବ, କିନ୍ତୁ ଗୋଟେ ଇଲ୍ୟୁଜନ୍ ଭିତରେ ରଖିପାରେ। ସତର୍କ ରହିବେ, ନେଉଥିବା ନିଷ୍ପତ୍ତିକୁ ଭାବିଚିନ୍ତି ନେବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, King of Pentacles the Magician, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଆପଣଙ୍କୁ ରିଅଲିଷ୍ଟିକ୍ ହେବାକୁ ପଡ଼ିବ, ବାସ୍ତବବାଦୀ ହେବାକୁ ପଡ଼ିବ। ସ୍ୱପ୍ନ ଭିତରେ ବଞ୍ଚିଲେ ହଇରାଣରେ ପଡ଼ିବେ। ପ୍ରତିଟି କଥାକୁ ଇଣ୍ଟରେଷ୍ଟ ଆଣନ୍ତୁ, ନିଜ ଭିତରେ ଇଣ୍ଟରେଷ୍ଟ ଆଣନ୍ତୁ, ଠିକ୍ଠାକ୍ ରହିବ। ଆପଣଙ୍କୁ ରେସ୍ପନ୍ସିବିଲିଟି ରଖିବାକୁ ପଡ଼ିବ ନିଜ କାନ୍ଧରେ, ତେବେ ଅନ୍ୟମାନଙ୍କୁ ବଶୀଭୂତ କରିବାରେ ସଫଳ ହେବେ। ଗୋଟେ ଦକ୍ଷତାର ଆତ୍ମ ବୃଦ୍ଧି ହେବ। କର୍ମଜୀବନ ବି ଆପଣଙ୍କର ବେଶ ବଢ଼ିଆ ରହିବ। ମାନସମ୍ମାନର ଅଭିବୃଦ୍ଧିର ଦିନ ମଧ୍ୟ ରହିବ। ଆର୍ଥିକ ବିକାଶ ଘଟିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଭଲ ପ୍ରାପ୍ତିର କଥା କୁହାଯାଇପାରେ। ବଢ଼ିଆ ପ୍ରାପ୍ତି, ସୁନ୍ଦର ପ୍ରାପ୍ତି, ଯେଉଁ ପ୍ରାପ୍ତିର ଆବଶ୍ୟକତା ଆପଣ ମନେ କରୁଥିଲେ ବା ଇଚ୍ଛା ରଖିଥିଲେ। ବନ୍ଧୁତ୍ୱ ପ୍ରାପ୍ତି ହୋଇପାରେ। ଆଜିର ଦିନରେ ଭଲ ପାଇବାର ସୂତ୍ରଟିଏ ମିଳିପାରେ। ଆର୍ଥିକ ଦିଗ ମଧ୍ୟ ବେଶ ଭଲ ରହିବ। କର୍ମ ଜୀବନର ଅଭିବୃଦ୍ଧିର କଥା, ଅନ୍ୟମାନଙ୍କର ସାହାଯ୍ୟ, ସହାନୁଭୂତି, ଶ୍ରଦ୍ଧା, ଭଲ ପାଇବା, ଏସବୁ କଥା ଦେଖାଯାଉଛନ୍ତି। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, King of Cups, Five of Cups, ଶୁଭ ଅଙ୍କ 3, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କିଛି ଗୋଟେ ଲସ୍ ହେଇଗଲା ଭଳି, କିଛି ଗୋଟେ ହଠାତ୍ ବଦଳିଗଲା ଭଳି, କେହି ମଣିଷ ହଠାତ୍ ବଦଳି ଯାଉଛନ୍ତି। କିଛି ମଣିଷମାନଙ୍କୁ ଭଲ ପାଇବା ସିନା ମିଳିବ, କିନ୍ତୁ କିଛି ମଣିଷ ବଦଳିଯିବେ। ଗୋଟେ ଅନସର୍ଟନିଟି ଲାଇଫ୍ରେ ଅଛି, ଏମିତି ଗୋଟେ ବୋଧ ହେବ ଆପଣଙ୍କୁ। ଜ୍ଞାନର କଥା, ଗାରିମାର କଥା, ସୁଖର କଥା, ସମୃଦ୍ଧିର କଥା, ଇଏ କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ କରେଇବ। ତା ସହିତ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସମ୍ମାନର ଅଭିବୃଦ୍ଧି ମଧ୍ୟ କରେଇବ, କିନ୍ତୁ ଆପଣଙ୍କୁ ସତର୍କ ରହିବାର ଅଛି, ସତର୍କ ଦୃଷ୍ଟି ରଖିବାର ଅଛି। ଅନେକ ମଣିଷଙ୍କ ମିତ୍ରତା ସିନା ମିଳିବ, ଆପଣଙ୍କୁ ସେ ମିତ୍ରତା ସବୁକୁ ଗ୍ରହଣ କରିବାର ଅଛି। ଆପଣ ଯଦି ସବୁ ମିତ୍ରତାକୁ ଗ୍ରହଣ କରିନେବେ ତାହେଲେ ଠିକ୍ ଅଛି, କିନ୍ତୁ ଆପଣ କାହାକୁ ଅଣ୍ଡର ଏଷ୍ଟିମେଟ୍ କରନ୍ତୁନି, କାରଣ ଆପଣ ଛୋଟ ଛୋଟ କଥା ପାଇଁ କିଛି ସମ୍ପର୍କ ହୁଏତ ଭାଙ୍ଗି ଯାଇପାରେ। ବିଦ୍ୟାର୍ଥୀମାନେ ଭଲ କରିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଦ ହିରୋଫାଣ୍ଟ, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଗୋଟେ ଆନନ୍ଦର କଥା, ଗୋଟେ ଫୁଲଫିଲମେଣ୍ଟର କଥା, ଗୋଟେ ଗ୍ରୋଥର କଥା, ଆର୍ଥିକ ଅଭିବୃଦ୍ଧିର କଥା, ଗୋଟେ ଜ୍ଞାନ ଗାରିମାର କଥା, ଆତ୍ମବିଶ୍ୱାସର କଥା, ଏସବୁ କଥା ଦେଖାଯାଉଛନ୍ତି ଆପଣଙ୍କର ଆଜିର ଦିନଚର୍ଯ୍ୟାରେ। ତେବେ କର୍ମଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ଭଲ ରହିବ, ମାନସମ୍ମାନର ଅଭିବୃଦ୍ଧି ହେବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। କିଛି ନୂତନ କର୍ମପ୍ରାପ୍ତିର କଥା କୁହାଯାଇପାରେ। କୁମ୍ଭ ରାଶି ପାଇଁ ଆଜିର ଦିନରେ ଅନେକ କିଛି ସୁଯୋଗ ମିଳିବ ଏବଂ ସୁଯୋଗର ସଦୁପଯୋଗ ଆପଣଙ୍କୁ କରିବାର ଅଛି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ମାନସମ୍ମାନରେ ଅଭିବୃଦ୍ଧି ହେବ। ଆଜିର ଦିନରେ ଆପଣଙ୍କର ପ୍ରତିଟି ଇଚ୍ଛା ଚରିତାର୍ଥ କରିବେ ଈଶ୍ୱର। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ପର୍କଟିଏ ଗଢ଼ି ଉଠିବାର ଏକ ସୁନ୍ଦର ବାହାନା ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି, କାର୍ଡ଼ ଆସୁଛନ୍ତି Five of Swords, Queen of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଅନ୍ୟମାନେ ଆପଣଙ୍କୁ ସେଲଫିସ୍ କହିପାରନ୍ତି, ଆଜିର ଦିନରେ ଆପଣଙ୍କୁ ଦକ୍ଷତାରେ ବୃଦ୍ଧି ହେବ, କର୍ମଜୀବନର ଅଭିବୃଦ୍ଧି ହେବ। ଆପଣଙ୍କର ଆବସେନ୍ସ ଅନ୍ୟମାନଙ୍କ ପାଇଁ ହୁଏତ କିଛି ଗୋଟେ କାରଣ ହେଇପାରେ ଯେ ଆପଣଙ୍କ ଉପସ୍ଥିତିର କାମ୍ୟ ସମସ୍ତେ କରିବେ, ତେବେ କର୍ମ ଜୀବନକୁ ନେଇ ଆପଣଙ୍କ ଭିତରେ କିଛି ନା କିଛି ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଆସିପାରେ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ, ମାନସମ୍ମାନର ଅଭିବୃଦ୍ଧି ହେବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଟିଏ ତିଆରି କରିବାକୁ ସହଯୋଗ କରିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା, କହୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ଦିନରେ ଭାବୁଥିବା ପ୍ରତିଟି ଇଚ୍ଛା ଚରିତାର୍ଥ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ନିଶ୍ଚିତ ଭାବରେ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବା ସହିତ ଯଦି କିଛି ହଳଦୀ ମିଶାଇ ଗାଧଉଛନ୍ତି, ତିନୋଟି ଭଲ ରହିବ। ତେବେ ଆଜିର ଦିନରେ ନେଉଥିବା ପ୍ରତିଟି ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନିଅନ୍ତୁ, କାରଣ ହୁଏତ ଆପଣଙ୍କ ନିଷ୍ପତ୍ତି ଆଉ କାହା ପାଇଁ ହାର୍ମଫୁଲ୍ ହୋଇପାରେ ବା ଆଉ କାହା ପାଇଁ ଆପଣଙ୍କ ଭିତରେ ବା ଆପଣ ଦୁଇ ଜଣଙ୍କ ଭିତରେ ଶତ୍ରୁତା ତିଆରି କରିପାରେ। ଏଇ ଥିଲା ରାଶିମାନଙ୍କର କଥା। ଏବେ ଆଜିର ବିଶେଷ ଉପାୟ, ଗୋଟେ ବଢ଼ିଆ ଉପାୟଟି ଆଜି କହୁଛି, ମନେ ରଖନ୍ତୁ। ଗୋଟେ କଳା ସୂତା ନିଅନ୍ତୁ, ସୂତାଟି ଆପଣଙ୍କ ହାତରେ ଦେଢ଼ ହାତ ହେଇଥିବା ଦରକାର। 21 ଦିନ ପର୍ଯ୍ୟନ୍ତ ହନୁମାନ ଚାଳିଶା କରନ୍ତୁ ଏବଂ 21 ଦିନ ଭିତରେ ଆପଣ କ'ଣ କରିବେ ନା ପ୍ରତି 3 ଡେଜ୍ ଅନ୍ତରରେ, 3 ଦିନ ଅନ୍ତରରେ ଗୋଟିଏ ଲେଖା ଗଣ୍ଠି ଆପଣ ପକାଇବେ। 3 ଦିନ ଅନ୍ତରରେ ଗଣ୍ଠି ଗୋଟିଏ ଗୋଟିଏ ପକାଇବେ। ଶେଷ ଦିନ ଆପଣଙ୍କୁ କେତେଟା ଗଣ୍ଠି ପକାଇବାର ଅଛି ନା 21ଟି ଗଣ୍ଠି ପକାଇବାର ଅଛି। ଶେଷ ଦିନ ବଳକା ଗଣ୍ଠି ସବୁ ପକାଇଦେବେ ଯେଉଁଦିନ 21 ଡେଜ୍ ପୂରଣ ହେଉଛି। ପ୍ରତିଦିନ ହନୁମାନ ଚାଳିଶାର ପାଠ କରିବେ, ତା ସହିତ ଗୋଟିଏ ଗଣ୍ଠି ପକାଇବେ। 21 ଡେଜ୍ ଯେଉଁଦିନ ପୂରଣ ହେଉଛି, ସେଇଦିନ ବାକି ରେଷ୍ଟ ଗଣ୍ଠି ଗୁଡ଼ା ସବୁ ପକାଇ ଦେବାର ସହିତ ଆପଣଙ୍କ ଦୁଆର ମୁହଁରେ ସେଇ ଧାଗାଟି ଟାଙ୍ଗି ଦେବାର ଅଛି। ଆପଣଙ୍କ ଘରୁ ଅନେକ ପରିମାଣରେ ବାସ୍ତୁଦୋଷ ନଷ୍ଟ ହେବା ସହିତ ଅପଦେବତା ମୋଟେ ପଶିବେନି। ଯଦି ଆପଣ ହାତରେ ସେଇ ଗଣ୍ଠି କପଡ଼ା ସୂତାଟିକୁ ପିନ୍ଧୁଛନ୍ତି, ତେବେ ତାହା ମଧ୍ୟ ଆପଣଙ୍କ ପାଇଁ ଶତ୍ରୁମୋଚନ କାରଣ ହେବ ଏବଂ କୌଣସି ବି ବିପଦରୁ ସେଇ ସୂତାଟି ଆପଣଙ୍କୁ ରକ୍ଷା କରିବ। ତେବେ ଗୋଟିଏ ପ୍ରତି ଧ୍ୟାନ ଦେବେ, ଗୋଟିଏ ଦିଗ ପ୍ରତି ଧ୍ୟାନ ଦେବେ ଯେ 21 ଦିନ ଭିତରେ ଆପଣଙ୍କୁ ଭେଜିଟେରିଆନ୍ ରହିବାର ଅଛି, ଆମିଷ ଭକ୍ଷଣରୁ ନିବୃତ୍ତ ରହିବାର ଅଛି। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ଯଦି ସବସ୍କ୍ରାଇବ୍ କରିନେଉଛନ୍ତି, ପ୍ରତିଦିନର ଭିଡ଼ିଓ ଆପଣ ନେଇପାରିବେ। ଯେଉଁମାନେ ଫେସବୁକ୍ରେ ମୋତେ ଫଲୋ କରିବାକୁ ଚାହିଁବେ, ଦେବୀ ପ୍ରସାଦ ମହାପାତ୍ର ଆପଣ ସର୍ଚ୍ଚ କରି ଫେସବୁକ୍ରେ ମୋତେ ଫଲୋ କରିପାରିବେ। ବହୁତ ସାରା ଭିଡ଼ିଓ, ବାସ୍ତୁର ବହୁତ ସାରା ଭିଡ଼ିଓ, ଶହ ଶହ ଭିଡ଼ିଓ ଫେସବୁକ୍ର ରିଲ୍ସରେ ଆପଣ ନିଶ୍ଚିତ ଭାବରେ ପାଇଯିବେ। ବାସ୍ତୁର ଛୋଟ ଛୋଟ ଟିପ୍ସ, ଯାହା ଆପଣଙ୍କ ଘର ପାଇଁ, ଆପଣଙ୍କ ପାଇଁ ଗୋଟେ ବଢ଼ିଆ ବଢ଼ିଆ ଟିପ୍ସ ରହିବ, ଯାହା ଫେସବୁକ୍ରେ ପ୍ରତିଦିନ ଆସିଥାଏ। ଆପଣ ଯଦି ଫଲୋ କରୁଛନ୍ତି ଫେସବୁକ୍ରେ, ତାହା ମଧ୍ୟ ଆପଣ ଦେଖିପାରିବେ। ଏଇଥିରେ ଆପଣ ପ୍ରତିଦିନ ଦେଖନ୍ତୁ, ଫେସବୁକ୍ରେ ବି ଆପଣ ସର୍ଚ୍ଚ କରିବା ସହିତ ପ୍ରତିଦିନ ଦେଖନ୍ତୁ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣ ନିଶ୍ଚୟ ଦେଖୁଥାନ୍ତୁ ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲ୍। ଈଶ୍ୱର ଆପଣଙ୍କୁ ସୁଖ, ସମୃଦ୍ଧି, ସୌଭାଗ୍ୟ ପ୍ରଦାନ କରନ୍ତୁ। ଆପଣ ସବୁଦିନ ହସୁଥାନ୍ତୁ। ମୋର ବ୍ଲେସିଂସ୍ ଆପଣଙ୍କ ସହିତ ଅଛି, ଈଶ୍ୱରଙ୍କ ବ୍ଲେସିଂସ୍ ମଧ୍ୟ ଆପଣଙ୍କ ସହିତ ଅଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆସନ୍ତାକାଲି, କିନ୍ତୁ ଆଜି ପାଇଁ ତ ସମୟ ସାରିଛି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।